ଭୀମସେନ, ଯେଉଁ ଦୁର୍ଯ୍ୟୋଧନ ଆମ୍ଭମାନଙ୍କୁ ଯଦୁଗୃହ ଭିତରେ ଆଘାତ କରି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଚାହିଁଥିଲା, ସେ ଆମକୁ ଇନ୍ଦ୍ରପ୍ରସ୍ଥ ଦାନ କରି ତାଙ୍କର ମହନୀୟତା ପ୍ରତିପାଦନ ପ୍ରକାଶ କରିଛନ୍ତି। ଏହା ସେମାନଙ୍କର ଆମ ପ୍ରତି ଅହେତୁକ ଦୟା।
ନା ନା ଭାଇ, ଏହା ଦୟା ନୁହେଁ। ସମଗ୍ର ହସ୍ତିନାପୁର ଆମର ପୈତୃକ ସମ୍ପତ୍ତି।
ଜାଣେ ଜାଣେ ବୃକୋଦର, ସିଂହାସନରେ ସେମାନଙ୍କର କୌଣସି ଅଧିକାର ନଥିଲା। ହସ୍ତିନା ସିଂହାସନ ସେମାନଙ୍କୁ ଦାନ କରାଯାଇଥିଲା। ଆଜିର ଇଚ୍ଛା କଲେ ସେମାନେ ଇନ୍ଦ୍ରପ୍ରସ୍ଥ ଫେରାଇ ନେଇପାରନ୍ତି।
ଯେତେ ଶୀଘ୍ର ପାରନ୍ତି ସେମାନେ ଫେରାଇ ନେଉନାହାନ୍ତି କାହିଁକି ଭାଇ?
ସ୍ନେହ ପରବଶରେ ସେମାନେ ଆମକୁ ଇନ୍ଦ୍ରପ୍ରସ୍ଥ ଦାନ କରି ତାଙ୍କୁ ଐଶ୍ୱର୍ଯ୍ୟଶାଳୀ ଭାବେ ଗଢ଼ିବା ପାଇଁ ଆଶୀର୍ବାଦ କରିଛନ୍ତି।
ନା ଜ୍ୟେଷ୍ଠ ଭ୍ରାତା, କାହାରି ଅନୁଗ୍ରହର ପ୍ରାର୍ଥୀ ଆମେ ନୋହୁଁ। ଆମେ ଇନ୍ଦ୍ରପ୍ରସ୍ଥରେ ସନ୍ତୁଷ୍ଟ ନୋହୁଁ। ହସ୍ତିନାର ସିଂହାସନ ଆମେ ଚାହୁଁ।
ତେବେ ତୁମେମାନଙ୍କର ଚାହଁ ଆମେ ମୋର ଭାଇର ରାଜ୍ୟକୁ ଆକ୍ରମଣ କରି ତାକୁ ନିଜର କରିବା?
ହଁ ଭାଇ, ସେମାନେ ଭାଇ ହୋଇ ଯଦି ଅନ୍ୟାୟ ପଥକୁ ବାଛି ନେଲେ, ହିଂସା ପ୍ରତିହିଂସାରେ ଆମ୍ଭମାନଙ୍କୁ ଜାଳି ପୋଡ଼ି ଧ୍ୱଂସ କଲେ, ଆମେ ନୀରବ ରହିବୁ କାହିଁକି?
କାହିଁକି ପ୍ରତିବାଦ କରୁଛ ଭାଇ? ଏତେ ବଡ଼ ଅପରାଧର କଣ କୌଣସି ଶାସ୍ତି ବିଧାନ ନାହିଁ?
ଅଛି ସବ୍ୟସାଚୀ, ଅଛି। ମୋ ଅଭିଧାନରେ ଗୋଟିଏ ବୋଲି ଶାସ୍ତି ଅଛି, ତାହା ହେଉଛି କ୍ଷମା। ଭଲ ପାଇବା ଗୁଣରେ ଅନ୍ୟକୁ ନିଜର କରିବାକୁ ଚେଷ୍ଟା କର।
ଭାଇ ଶୁଣୁଛ, ବଡ଼ ଭାଇଙ୍କ କଥା ଶୁଣି ହସ ଲାଗୁଛି।
ଏ ତୁମର ଦୁରାଶା ବଡ଼ ଭାଇ। ମନ୍ତ୍ର ଦ୍ୱାରା ଗୋଖର ସାପକୁ ବଶୀଭୂତ କରାଯାଇପାରେ, କିନ୍ତୁ ଖଳ ଲୋକକୁ ନୁହେଁ।
ଯାହାର ପ୍ରଥମ ପରାମର୍ଶଦାତା କୁଚକ୍ରୀ ଶକୁନି ଆଉ କର୍ଣ୍ଣ, ଦୁଶାସନ ପରି କୁମନ୍ତ୍ରଣାକାରୀଗଣ ଯାହାଙ୍କର ପରମ ସାଥୀ, ସେମାନେ ପୁଣି ବଶୀଭୂତ ହେବେ?
ତମେ ମାନେ ଧୈର୍ଯ୍ୟ ଧର। ରଖେ ହରି ମାରେ କିଏ? ଯୁଗ ପୁରୁଷ କୃଷ୍ଣକୁ ତୁମେମାନେ ଭରସା କର। ତେବେ ଯଦି ତୁମେମାନେ ମୋତେ ଏ ହିଂସା ପଥରେ ପଥିକ ହେବା ପାଇଁ ପରାମର୍ଶ ଦେଉଛ, ତେବେ ଇନ୍ଦ୍ରପ୍ରସ୍ଥର ରାଜଗାଦିରୁ ମୋତେ ବିରତି ଦିଅ।
ନା ନା ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଉପରେ ଆମ୍ଭମାନଙ୍କର ଯଥେଷ୍ଟ ଭରସା ରହିଛି। ଆପଣ ଯଦି ଲେଲିହାନ ଅଗ୍ନିଗର୍ଭରେ ଝାସ ଦେବାକୁ ଆଗେଇ ଯିବେ, ଆମେ ମଧ୍ୟ ଅନୁରୂପ ସେହି ଜ୍ୱଳନ୍ତ ଅଗ୍ନିରେ ଝାସ ଦେବୁ।
ହଁ ଭାଇ।
ପ୍ରଣାମ ଜେଜେ। ରାଜା ଦୁର୍ଯ୍ୟୋଧନ ଜୟଦ୍ରଥଙ୍କୁ ଦୂତ ରୂପେ ପଠେଇଛନ୍ତି।
ସସମ୍ମାନ ତାଙ୍କୁ ଆସିବାକୁ ଦିଆଯାଉ, ଯେପରି ଜୟଦ୍ରଥଙ୍କ ଅଭ୍ୟର୍ଥନାରେ କୌଣସି ତ୍ରୁଟି ନ ଘଟେ।
ମହାରାଜା ଯୁଧିଷ୍ଠିରଙ୍କର ଜୟ ହେଉ।
ଜୟଦ୍ରଥ, ହସ୍ତିନାର ସବୁ କୁଶଳ ତ?
ସବୁ କୁଶଳ, ଅକୁଶଳ ବୋଲି କିଛି ନାହିଁ। ତେବେ ଏକ ଜରୁରୀ ଖବର ଦେଇ ମହାମାନ୍ୟ ଦୁର୍ଯ୍ୟୋଧନ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି।
କଣ ଏପରି ଜରୁରୀ ହେଲା ଯେ ତୁମ ପରି ମହାପୁରୁଷଙ୍କୁ ଇନ୍ଦ୍ରପ୍ରସ୍ଥ ଆସିବାକୁ ପଡ଼ିଲା?
ମୋ ଛଡ଼ା ଆଉ ହସ୍ତିନାରେ କିଏ ଅଛି କହିଲ? କାହାକୁ ବାନ୍ଧି ଆଣ, ପଠାଅ ଜୟଦ୍ରଥ। ଉଠୁ ବସଣ ଖା ପିଅ ସବୁଠି ଜୟଦ୍ରଥ। ଗୋଟିଏ ମୁହୂର୍ତ୍ତ ବି ବିଶ୍ରାମ ନାହିଁ। ଘର ଜଇଁଆ ନା, ସମସ୍ତଙ୍କର ଗୋଟେ ଭାରି ଆଦର। ଆଉ
ଆପଣ ତେବେ ଦୁର୍ଯ୍ୟୋଧନର ପ୍ରଧାନ ଅମାତ୍ୟ ପାଲଟିଗଲେ।
ହୁଁ ହୁଁ, ଅମାତ୍ୟ ନୁହେଁ, ମନ୍ତ୍ରୀ ସେନାପତି ସବୁ କିଛି। ମନେ ରଖିବ, ଏ ଜୟଦ୍ରଥ ସିନ୍ଧୁ ପ୍ରଦେଶର ରାଜା ଆଉ ଦୁଶୀଳାର ଏକମାତ୍ର ସ୍ୱାମୀ।
ସତେ?
ମହାମାନ୍ୟ ସିନ୍ଧୁ ରାଜାଙ୍କର ଆସିବାର କିଛି ଦୁରଭିସନ୍ଧି ନାହିଁ ତ?
ସହଦେବ, ଜୟଦ୍ରଥ ହେଉଛନ୍ତି ଆମମାନଙ୍କର ଭଗ୍ନୀପତି। ତାଙ୍କର ଉଦ୍ଦେଶ୍ୟ କେବେ ମନ୍ଦ ହୋଇପାରେ ନା। ବନ୍ଧୁ ଜୟଦ୍ରଥ, ଆସିବାର ଅଭିପ୍ରାୟ ଖୋଲା ମନରେ ପ୍ରକାଶ କର।
ଉଦ୍ଦେଶ୍ୟ ଆଉ କଣ? ମହାମାନ୍ୟ ଦୁର୍ଯ୍ୟୋଧନ ଏଇ ଟିକିଏ ପଶା ଖେଳିବା ପାଇଁ ନିମନ୍ତ୍ରଣ ପଠାଇଛନ୍ତି।
ଅସମ୍ଭବ। ଯୁଦ୍ଧରେ ନିମନ୍ତ୍ରଣ ଥାଏ, ଉତ୍ସବ ବ୍ୟସନରେ ନିମନ୍ତ୍ରଣ ଥାଏ, କିନ୍ତୁ ପଶା ଖେଳିବା ପାଇଁ ଏତେ ଆଡମ୍ବରପୂର୍ଣ୍ଣ ନିମନ୍ତ୍ରଣ? ଆମେ ପଶା ଖେଳିବୁ ନାହିଁ।
ନା ଭୀମସେନ, କ୍ଷତ୍ରିୟ ରାଜା ଦ୍ୟୁତ କ୍ରୀଡ଼ାର ନିମନ୍ତ୍ରଣକୁ କେବେ ବି ପ୍ରତ୍ୟାଖ୍ୟାନ କରିପାରେନି। ମୁଁ ମୋ ସ୍ନେହର ଭାଇ ମହାମାନୀ ଦୁର୍ଯ୍ୟୋଧନର ନିମନ୍ତ୍ରଣକୁ ଅବମାନନା କରିପାରିବିନି।
ଜୟଦ୍ରଥ, ପଶା ଖେଳର କିଛି ନିୟମ ରହିଛି କି?
ନିୟମ ଆଉ କଣ, ଦୁର୍ଯ୍ୟୋଧନଙ୍କ ପକ୍ଷରୁ ମାମୁଁ ଶକୁନି ପଶା ଖେଳଟି ବନେଇଥିଲେ।
ଏହା ଖେଳ ନୁହେଁ ବଡ଼ ଭାଇ, ଏହା ଏକ ଷଡ଼ଯନ୍ତ୍ର।
ପ୍ରତିଯୋଗିତାରେ ପ୍ରତିନିଧି ନିୟୋଗର ନିୟମ ରହିଛି। ଜୟଦ୍ରଥ, ମୁଁ ଦୁର୍ଯ୍ୟୋଧନର ନିମନ୍ତ୍ରଣକୁ ସାଦରେ ଗ୍ରହଣ କରିବି। ଆମେ ନିମନ୍ତ୍ରଣ ପତ୍ର ଜାଣିବାକୁ ପାଇଲୁ ଯେ ପଣ ରଖି ପଶା ଖେଳ ହେବ।
ଭାଇ, ଏ ଏକ ଗୁପ୍ତ ମନ୍ତ୍ର। ପଣ ରଖି ପୁଣି ପଶା ଖେଳ? ନା ନା, ଅସମ୍ଭବ। ଏ ଖେଳ ହୋଇପାରିବ ନାହିଁ।
ଭୀମ,
ଭାଇ, ବହୁ ଆଗରୁ ଆପଣ ଜନ୍ମ ନେବାର ଥିଲା, କିନ୍ତୁ ଏ ଯୁଗ ପାଇଁ ନୁହେଁ। ମୁଁ ଏଥିରେ ମଧ୍ୟ ସହମତି ନୁହେଁ। ଆସୁଛି ଭାଇ।
ଅର୍ଜୁନ,
ଆଉ ଥରେ ଭାବି ଦେଖନ୍ତୁ ବଡ଼ ଭାଇ, ମୋର ମନେ ହେଉଛି ଅମଙ୍ଗଳ ଆସନ୍ନ ପ୍ରାୟ। ଆପଣ ପୁନର୍ବିଚାର କରିପାରନ୍ତି।
ସହଜ ଯାଅ ଜୟଦ୍ରଥ, ଅନ୍ତଃପୁରକୁ ଯାଅ। ଆମର ଆତିଥ୍ୟ ଆପଣଙ୍କୁ ଅପେକ୍ଷା କରିଛି।
ମୋର ଏକ ଅଭିଯୋଗ ଥିଲା ଧର୍ମରାଜ।
ଅଭିଯୋଗ?
ଧର୍ମରାଜ ଯୁଧିଷ୍ଠିର ପଣ ରଖି ପଶା ଖେଳିବା ପାଇଁ ହସ୍ତିନାପୁରକୁ ଗମନ କରୁଛନ୍ତି ବୋଧେ।
ଠିକ ଧରିଛନ୍ତି। ଇଏ ବୋଧେ ଆପଣଙ୍କର ସିଏ। ଭଲ ଭଲ, ବହୁତ ଭଲ। ନମସ୍କାର ଭାଉଜ, ପ୍ରଣାମ।
ପଣ ରଖି ଖେଳ ଖେଳିବା କ୍ଷତ୍ରିୟର ଧର୍ମ ଯାଜ୍ଞସେନୀ।
ପଣ ନ ରଖିଲେ ଖେଳଟା କଣ ଜମିବ ସାଆନ୍ତାଣୀ?
ଆଉ ତମେ ଚୁପ୍ ରୁହ, ଅଯଥା ହସ୍ତକ୍ଷେପ କର ନା।
ଚୁପ୍ ରହିଲି।
ଏ ନିମନ୍ତ୍ରଣ ଫେରେଇ ଦିଅ। ଅମଙ୍ଗଳର ବହ୍ନିଶିଖା ମଧ୍ୟକୁ ଝାସ ଦିଅନ୍ତୁ ନାହିଁ ମହାରାଜ।
ତୁମେ ବି ଏକଥା କହୁଛ? ତୁମେ ପରା ଶ୍ରୀକୃଷ୍ଣଙ୍କ ସଖୀ। ତୁମକୁ ମୁଁ କିପରି ବୁଝାଇବି ଯେ ମଙ୍ଗଳ ଅମଙ୍ଗଳ ସବୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ। କରୁଣାମୟ ହରିଙ୍କର କୃପା କେବେ ଅମଙ୍ଗଳ ବା ଅଶୁଭପ୍ରଦ ହୁଏ ନାହିଁ। ତୁମର ସମସ୍ତ ଚିନ୍ତା, ସମସ୍ତ ଭାବନା ତାଙ୍କରି ପାଦ ପଦ୍ମରେ ସମର୍ପଣ କର ଯାଜ୍ଞସେନୀ।
ମହାରାଜ,
ଯାଅ ଦ୍ରୌପଦୀ, ଇଏ ସିନ୍ଧୁରାଜ ଜୟଦ୍ରଥ ଆମମାନଙ୍କର ଭଗ୍ନୀ ଦୁଃଶଳାଙ୍କ ସ୍ୱାମୀ, ତାକୁ ସସମ୍ମାନ ହସ୍ତିନା ଛାଡ଼ିବା ଆମର କର୍ତ୍ତବ୍ୟ। ଆସ ଆସ ଜୟଦ୍ରଥ, ଭିତରକୁ ଆସ।
ହେ ସଖା ଶ୍ରୀକୃଷ୍ଣ, ସବୁ ତୁମରି ଇଚ୍ଛା। ମୋର ଦକ୍ଷିଣ ବାହୁ ଦକ୍ଷିଣ ଚକ୍ଷୁ ଘନ ଘନ ସ୍ଫୁରିତ ହୋଇ ଉଠୁଛି। ସବୁଠି ଅମଙ୍ଗଳର ସୂଚନା। ମନେ ହେଉଛି ଯେପରି ସତେ ଯେପରି ଏକ ଅମ ଅନ୍ଧକାର ମାଡ଼ି ଆସୁଛି। ହେ ସଖା, ମତେ ଶକ୍ତି ଦିଅ ସଖା, ମତେ ସାହସ ଦିଅ, ମତେ ସାହସ ଦିଅ ସଖା, ମତେ ଶକ୍ତି ଦିଅ।
ସେ ତ ଭକତ ଭାବରେ ବନ୍ଧା, ସେ ତ